ଜୟ ଜଗନ୍ନାଥ। ଗୋଟିଏ ଭଲ ବିଚାରଧାରା ଗୋଟିଏ ଭଲ ସମାଜ ଗଠନରେ ସହାୟକ ହୋଇଥାଏ। ବିଚାରଧାରାକୁ ନେଇ ତତ୍କାଳୀନ ସମାଜର ସାହିତ୍ୟିକମାନେ, ଶାସ୍ତ୍ରକାରମାନେ, ପୁରାଣ ରଚୟିତାମାନେ ବିଭିନ୍ନ ପ୍ରକାରର ସୁନ୍ଦର କୃତି ସର୍ଜନ କରନ୍ତି, ଯାହା ପରବର୍ତ୍ତୀ ପିଢ଼ି ପାଇଁ ମଧ୍ୟ ଉପାଦେୟ ସାବ୍ୟସ୍ତ ହୋଇଥାଏ। ସମୟ ବଦଳେ, ବିଚାରଧାରା ବଦଳିଗଲା ପରେ ଆମକୁ ଲାଗେ ପୂର୍ବବର୍ତ୍ତୀ ସୁରୀମାନେ କ'ଣ କିଛି ଭୁଲ କରିଦେଲେ କି? ଏଇ ନ୍ୟାୟରେ ଆମେ ପ୍ରସ୍ତୁତ କରିଛୁ ଆମ କାର୍ଯ୍ୟକ୍ରମ ତର୍କେ ବହୁଦୂର। ମନ ମଧ୍ୟରେ ଆଜି ପ୍ରଶ୍ନ ଉଠିଛି, ରାମାୟଣକାର ମହର୍ଷି ବାଲ୍ମୀକି ଏଡ଼େ ସୁନ୍ଦର ରାମାୟଣ ଗ୍ରନ୍ଥ ରଚନା କଲେ, ଯେଉଁଥିରେ ସୀତା ହେଉଛନ୍ତି ସ୍ୱୟଂ ଠାକୁରାଣୀ। ସୀତା ମାଙ୍କ ପାଖରେ ସୃଷ୍ଟି, ସ୍ଥିତି, ପ୍ରଳୟ ସମସ୍ତ ପ୍ରକାରର କ୍ଷମତା ଅଛି ବୋଲି ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଶ୍ରୀରାମଚରିତ ମାନସ ଗ୍ରନ୍ଥରେ ଲକ୍ଷ୍ୟ କଲେ। ଅଥଚ ବନ ମଧ୍ୟରେ ସିଏ ଗୋଟିଏ ମାୟାକୁ ଜାଣିପାରିଲେ ନାହିଁ। ଗୋଟିଏ ମିରିଗ ଯିଏ ସୁନାରେ ତିଆରି ହେଇଛି, ସୁନା ମିରିଗ, ତାର ପୁଣି ଜୀବନ ଅଛି, ତାକୁ ମାଗି ବସିଲେ ପ୍ରଭୁ ଶ୍ରୀରାମଙ୍କୁ। ଆଉ ରାମାୟଣର ପୃଷ୍ଠଭୂମିଟା ବଦଳିଗଲା, ରାମାୟଣର ଦିଗ ବଦଳିଗଲା। ଅନେକ କଷ୍ଟ ଭୋଗିବାକୁ ପଡ଼ିଲା ସୀତାମାତାଙ୍କୁ। ସୀତାମାତା ଭଗବାନ ଶ୍ରୀରାମଙ୍କୁ ସୁନା ମିରିଗ ମାଗି ଠିକ୍ କଲେ ନା ଭୁଲ କଲେ? ମୋ ମନରେ ଉଠିଥିବା ଏଇ ସନ୍ଦେହକୁ ଆଜି ଆଲୋଚନାର ପରିସରଭୁକ୍ତ କରି ମୁଁ ମୋ ଗହଣରେ ପାଇଛି ପଣ୍ଡିତ ସୁଦର୍ଶନ ମହାପାତ୍ରଙ୍କୁ ଏବଂ ତାଙ୍କ ସହିତ ମଦନ ମୋହନ ଜେନା ମହୋଦୟଙ୍କୁ। ଜୟ ଜଗନ୍ନାଥ, ସୁସ୍ୱାଗତମ। ମୁଁ ପ୍ରଥମେ ସୁଦର୍ଶନ ବାବୁଙ୍କଠୁ ଜାଣିବାକୁ ଚାହିଁବି, ଏଇ ଯେଉଁ କାହାଣୀଟି କ'ଣ?
ଇଏ ହେଉଛି ରାମାୟଣର ଏକ ଅଧ୍ୟାୟ। ପିତୃସତ୍ୟ ପାଳନ କରି ରାମ ଯେତେବେଳେ ବଣକୁ ଆସିଲେ, ତାଙ୍କ ସହିତ ତାଙ୍କର ସ୍ତ୍ରୀ ସୀତା ଏବଂ ସାନଜ ଲକ୍ଷ୍ମଣ ମଧ୍ୟ ଆସିଥିଲେ। ପଞ୍ଚବଟୀରେ ବସତି ସ୍ଥାପନ କରି କୁଟୀର ନିର୍ମାଣ କରି ସେମାନେ ରହିଥିବା ଅବସ୍ଥାରେ ହୁଏତ ରାବଣ ସୀତାଙ୍କୁ ଚୋରି କରିବା ଅଭିଳାଷ ନେଇ ସେ ମାରୀଚକୁ ମାୟାମୃଗ କରି ପଠାଇଥିଲା। ମାରୀଚ ସୁବର୍ଣ୍ଣ ବେଶକୁ ଧାରଣ କରି ସୁନାମୃଗ ହେଇ ସୀତାଙ୍କର ଚତୁଃପାର୍ଶ୍ୱରେ ଯେତେବେଳେ ଖେଳିଲା, ସୀତାଙ୍କର ମନ ତା ପ୍ରତି ଟିକେ ଆକୃଷ୍ଟ ହେଲା ଏବଂ ସିଏ ରାମଚନ୍ଦ୍ରଙ୍କୁ, ଏ ମୃଗ କେଡ଼େ ସୁନ୍ଦର ହେଇଛି, ମୁଁ ଜଙ୍ଗଲରୁ ଯେତେବେଳେ ଘରକୁ ଯିବି ଏ ମୃଗଟାକୁ ସାଙ୍ଗରେ ନେଲେ ଭଲ ହୁଅନ୍ତା, ଏ ପ୍ରକାରର କହିଲେ। ଏବଂ ରାମଚନ୍ଦ୍ର ସୀତାଙ୍କର କଥାର ମର୍ମକୁ ସମ୍ପୂର୍ଣ୍ଣ ଭାବରେ ଉପଲବ୍ଧି କରିନପାରି ସେ ମୃଗକୁ ମାରିବା ପାଇଁ ଧାଇଁଗଲେ, ଯାହାଫଳରେ ସେ ତ ମାୟା ମୃଗ, ସେ ଡାକ ଦେଲା ଏବଂ ତ୍ରାହି ଲକ୍ଷ୍ମଣ ବୋଲି ଶୁଣି ସୀତା ପୁଣି ଲକ୍ଷ୍ମଣକୁ ପଠେଇଲେ, ସୀତା ହରଣ ହେଲେ।
ହରଣ ହେଇଗଲେ, ଆଚ୍ଛା, ଗୋଟେ କଥା ମନରେ ଉଠୁଛି ଯେ ଏଇ ଯେଉଁ ମାୟା ମିରିଗ, ମାୟା ଶବ୍ଦଟା ଲାଗିଛି ଆମ ଗାଁ ଗାଁ ଅଞ୍ଚଳ ଅଞ୍ଚଳ, ଯିଏ ରାମାୟଣ କଥା ଆଜ୍ଞା ଜାଣିଛନ୍ତି, ମାୟା ମିରିଗ ବୋଲି ସମସ୍ତେ କହୁଛନ୍ତି। ଏ ମାୟା ମିରିଗଟାକୁ ସୀତା ମାଗିଥିଲେ ମାନେ ଜୀବନ୍ତ ନେବା ପାଇଁ ନା ସାର୍ ଯାହା କହିଲେ ରାମଚନ୍ଦ୍ର ବୁଝିପାରିଲେନି, ତାକୁ ମାରିବାକୁ ଗୋଡ଼େଇଲେ?
ବୈଦେଶୀ ବିଳାସରେ ସମ୍ପୂର୍ଣ୍ଣ ଲେଖିଛନ୍ତି ଯେ ବେଗେ ମାୟାମୃଗ ଯାନ କରି ତ୍ୟାଗ ଅରଣ୍ୟ ପଶିଲା, ବୈଦେହୀ ଚତ୍ୱରେ ଖେଳନ୍ତେ ସତ୍ୱରେ ଦେଖି ସେ ରସିଲା। ସୀତାଙ୍କର ମନ ତାପରେ ରସିଗଲା। ବୀଣା ଜିଣା ଭାସି ଶ୍ରୀରାମରେ ଭାସି, ଏ ମୃଗେ ମୋ ଶ୍ରଦ୍ଧା, ଏ ମୃଗରେ ମୋର ଶ୍ରଦ୍ଧା ଅଛି। ବସନ୍ତି ଅଜିନେ ଅତି ସୁରଞ୍ଜନେ ଜୀବ କିଏ ବଧା। ବସନ୍ତି ଅଜିନେ, ଏଠି ଗୋଟେ ଅର୍ଥ କେହି କେହି କରନ୍ତି ଯେ ସୀତା କହିଲେ ମୁଁ ୟାର ଅଜିନ ବା ଚର୍ମ ଉପରେ ବସନ୍ତି କି, ଚର୍ମ କେମିତି ପାଇବି ନା ମୃଗଟାକୁ ମାରିଲେ ତା ଚମକୁ ଆଣିଲେ ମୁଁ ତାପରେ ବସିବି।
ଆଣିଲେ ତାମାନେ ତାକୁ ମାରିକି ଆଣିବା ପାଇଁ ଚାହୁଁଥିଲେ।
ମାରିକି ଆଣିବା ପାଇଁ କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଗଙ୍ଗାଧର ମେହେର ତପସ୍ୱିନୀରେ ଲେଖିଲେ, ପଞ୍ଚବଟୀରେ ଦିନେ କୁଟୀର ପାଶେ ଖେଳିଲା ସ୍ୱର୍ଣ୍ଣ ମୃଗ ଏକ ଉଲ୍ଲାସେ, ଚିକଣ ଚାରୁ ତାର ଚିତ୍ରିତ ଅଙ୍ଗ, ଝରିଲା ଲଭି ରବି କିରଣ ସଙ୍ଗ, ଏ ଜାତି ମୃଗ ଦେଖି ନଥିଲି ଦିନେ, ନଗରେ ରାଜପୁରେ ଅବା ବିପିନେ, ଭାବିଲି ବାହୁଡ଼ିବି ଯେବେ ନଗରେ, ସୁଚାରୁ ମୃଗଟିକୁ ନେବି ସଙ୍ଗରେ।
ଆଚ୍ଛା, ତାମାନେ ବିଚାରଧାରା ଯେତେବେଳେ ଗଡ଼ି ଗଡ଼ି ଆସିଛି, ଭାବନା ବି ବଦଳି ବଦଳି ଆସିଛି।
ନା, ଭଞ୍ଜଙ୍କର ଉଦ୍ଦେଶ୍ୟ ମଧ୍ୟ ସେଇଆ ଥିଲା, କିନ୍ତୁ ତତ୍କାଳୀନ ଲୋକେ ଭଞ୍ଜଙ୍କର ଏ ସାହିତ୍ୟର ବ୍ୟାଖ୍ୟା ସମ୍ପୂର୍ଣ୍ଣ ଭାବରେ ବୁଝିପାରିନଥିଲେ। ଯାହା ବୁଝିଲେ ଗଙ୍ଗାଧର ମେହେର।
ନାଇଁ, ଇଏ ତ ସ୍ୱତନ୍ତ୍ର ଭାବରେ ବଧ ଶବ୍ଦଟାକୁ ଲଗେଇଛନ୍ତି।
ଅର୍ଥାତ୍ ନାଇଁ, ଜୀବ କିଏ ବଧା। ବଧା ଅର୍ଥ
ଯେହେତୁ ସେ ଅଜିନରେ ବସିବେ ନିଶ୍ଚିତ ବଧ ହବାର ଇଙ୍ଗିତଟା କରୁଛି।
ନା, ନାଇଁ, ବଧା ଶବ୍ଦର ଅର୍ଥ ଯୋଡ଼ାଏ। ଜୀବ କିଏ ବଧା, ଗୋଟେ ଅର୍ଥରେ ଇଏ ମୃଗ ବଧା ଯିବ କି, ମରା ଯିବ କି? କିନ୍ତୁ ଅନ୍ୟ ଅର୍ଥରେ ବସନ୍ତି ଅଜିନେ, କିଏ ବସନ୍ତି? ମୁଁ ବସନ୍ତି ନୁହଁ। ବସନ୍ତି କ୍ରିୟାର ଦୁଇଟା କର୍ତ୍ତା ହେଇପାରେ। ପ୍ରଥମ ପୁରୁଷ ଏକବଚନ ହେଇପାରେ, ତୃତୀୟ ପୁରୁଷ ବହୁବଚନ ହେଇପାରେ। ମୁଁ ବସନ୍ତି, ସେମାନେ ବସନ୍ତି, ମୁନିମାନେ ବସନ୍ତି, ଋଷିମାନେ ବସନ୍ତି। ଯେଉଁ ମୁନି ଋଷିମାନେ ୟାର ଚର୍ମ ଉପରେ ବସନ୍ତି, ଇଏ ମୃଗକୁ ମାରି, ଏଡ଼େ ସୁନ୍ଦର ମୃଗକୁ ମାରି ତା ଚମକୁ ଆଣି ତା ଉପରେ ବସନ୍ତି।
ନାଇଁ, ଇଏ ପଛରେ ହେଇଛି ଗୋଟେ ବିକୃତ
ନାଇଁ, ସେ ସୁନ୍ଦର
ମୋଟାମୋଟି କଥା ନାଇଁ, ସେ ଆରମ୍ଭରୁ କହିଛନ୍ତି ଇଏ ସବୁଯାକ କ୍ରିୟାର ବା କହୁଥିବାର କର୍ତ୍ତି ହଉଛନ୍ତି ସୀତା।
ଅର୍ଥ ଶୁଣି ଯାଆନ୍ତୁ। ନା, କେମିତି?
ତେଣୁ ଏଠି ଆମେ ଆଉ ଜଣକୁ କାହିଁ ସେମାନେ ବସନ୍ତି ବୋଲି କହିବା
ବେଶୀ
ନାଇଁ, ବସନ୍ତି ଅଜିନେ ଜୀବ କିଏ ବଧା। ଏ ସୁନ୍ଦର
ଇଏ ଅର୍ଥଗତ ଦୃଷ୍ଟିରୁ ଆପଣ ବିଚାର କରୁଛନ୍ତି, କିନ୍ତୁ ପୂର୍ବବର୍ତ୍ତୀ ବାକ୍ୟ ଗୁଡ଼ିକ ସୀତା କର୍ତ୍ତା ଥିବାରୁ
ମୂଳରୁ କହିଛନ୍ତି ବୀଣା ଜିଣା ଭାସି।
ଏ ଆଲୋଚନାକୁ ଏଇଠି ରଖିବା। ଆମେ ଆଲୋଚନାରୁ ଏଇଆ ବୁଝିଲେ ଯେ ସୀତା ମୃଗଠାରେ ଆଗ୍ରହ କରିଛନ୍ତି, ତାକୁ ଜୀବନ୍ତ ଆଣନ୍ତୁ କି ତାକୁ ମାରିକି ଆଣିବାକୁ ଚାହାନ୍ତୁ, ମୃଗଠାରେ ଆଗ୍ରହ କରିଛନ୍ତି। ତ ବର୍ତ୍ତମାନ ମଦନ ବାବୁ ମତେ କୁହନ୍ତୁ, ଯଦି ମିରିଗଟି ମାୟା ମିରିଗ, ସୀତାମାତା ଏତେ ଶକ୍ତିଶାଳୀ, ସେ କ'ଣ ଜାଣିପାରିଲେନି?
ଘଟଣାଟା ସେଇଠି ରହିଛି। ମୂଳ କଥା ମୁଁ କହୁଛି ଘଟଣା, ଯେହେତୁ ସିଏ ଜଣେ ଚରିତ୍ରବତୀ ସଲକ୍ଷ୍ମୀ ନାୟିକା ଏବଂ ଗୋଟେ ନିର୍ଦ୍ଦିଷ୍ଟ ପରିସ୍ଥିତିରେ ସେ ଜଙ୍ଗଲ ବାସ କରୁଛନ୍ତି, ଯାହାଙ୍କର ଯୋଗ୍ୟତା ହେଉଛି ରାଜନରେ ବସିବା କଥା। ତେଣୁ ଏମିତିକା ଗୋଟେ ପରିସ୍ଥିତିରେ ଭିନ୍ନ ପ୍ରକାରର ଗୋଟେ ପ୍ରଜାତିକି ଦେଖେଇକି ତା ପ୍ରତି ଲୋଭଗ୍ରସ୍ତ ହେଇକି ସ୍ୱାମୀକି ପରୋକ୍ଷରେ ଅକଳରେ ପକେଇ ଦେବାଟା, ଏଟା ସୀତା ଚରିତ୍ର ପାଇଁ କି ମାନେ ସଠିକ ମୋଟେ ଲାଗୁନି।
କଥାଟା ଠିକ ହଉନାହିଁ, ମୁଁ ବି ସେଇ କଥାରେ ଏକମତ ହଉଛି ଆଜ୍ଞା।
ସେଇ ଭଞ୍ଜଙ୍କର ଗୋଟେ ଧାଡ଼ି ଅଛି ତା ତଳକୁ ଟିକେ ବନ୍ଧନେ କବରୀ କରନ୍ତି ଚଉଁରୀ ଏ ଚାରୁ ଚାମର, ବାମେ ଧନୁ ଧରି ରାଘବ ଉଚାରି ଏ କେତେ ମାତର। ତାମାନେ ସୀତା ତାଙ୍କୁ କହିନଥିଲେ ମୃଗଟାକୁ ମାରିକି ଆଣ କି ଧରିକି ଆଣ, କିନ୍ତୁ ଇଏ ବୁଝିକିରି ମାରିବା ପାଇଁ ଚାଲିଗଲେ।
ମୁଁ ଟିକେ ମଝିରେ କହୁଛି ନାଇଁ, ସେ ଚାମରଟା କେମିତି ଶୁଣନ୍ତୁ, ସେ କହୁଛନ୍ତି ମୁଁ କବରୀ ବାନ୍ଧନ୍ତି ତାର ଚାରୁ ଚାମରକୁ ନେଇ, ଚଉଁରୀଟା କେମିତି ପୁଣି କଟା ହେଲେ ତ ମରା ହେଲେ ତ
ହରିଣର କୋଉ ଅଙ୍ଗରେ ଚଉଁରୀ ହବ?
ଶୁଣନ୍ତୁ, ସେଇ ଯୋଉ ମୁଁ ଶବ୍ଦଟା ଯୋଉ ବସନ୍ତି ବାନ୍ଧନ୍ତି, ଇଏ ମୁଁ ପ୍ରଥମରୁ କହିଛି ଏ କ୍ରିୟାର କର୍ତ୍ତା ଯୋଡ଼ାଏ।
କେମିତି ହବ?
ତେଣୁ ସେ ଲୋକମାନେ ବସନ୍ତି ବା ଲୋକମାନେ ବାନ୍ଧନ୍ତି ହେଇପାରେ।
ସେ ଅର୍ଥରେ ହେଇପାରିବ। ନାଇଁ, ମୁଁ ଆପଣଙ୍କ ଠାରୁ ଟିକେ ଜାଣିବାକୁ ଚାହୁଁଛି ସେଇ କଥାଟା। ମାୟା ମିରିଗ, ମାୟା ମିରିଗ ଯାହା ପୂର୍ବରୁ ନଥିଲା ସୃଷ୍ଟିରେ, ସୃଷ୍ଟିକର୍ତ୍ରୀ ନିଜେ, ସେ ନିଜେ ମଧ୍ୟ ଏ ପ୍ରକାରର ମିରିଗ ଗଢ଼ି ନାହାନ୍ତି ସଂସାରରେ, ଅଥଚ ସେ ତା ପ୍ରତି ପ୍ରଲୁବ୍ଧ ହବା କେତେ ଯୁକ୍ତିଯୁକ୍ତ?
ଗୋଟେ ଶ୍ଲୋକ ଅଛି, ଅସମ୍ଭବ ହେମ ମୃଗସ୍ୟ ଜନ୍ମ ତଥାପି ରାମ ଲୁଲୁଭେ ମୃଗାୟ ପ୍ରାୟ ସମାପନ୍ନ ବିପତ୍ତି କାଳେ ଧିଓପି ପୁଂସା ମଳିନା ଭବନ୍ତି। ସମୟ ଆସିଲେ ଅତି ବିଜ୍ଞ ଲୋକ ସେ ମଧ୍ୟ ତାର ମାନେ ହେଇପାରେ,
ବିଚାରଧାରା ଶୂନ୍ୟ
ମଳିନ ହେଇଯାଏ, କଳଙ୍କିତ ହେଇଯାଏ। ତାର ତ ପରୋକ୍ଷରେ ଆମେ ମାନୁଛି ସୀତା ସମ୍ପୂର୍ଣ୍ଣ
ମାନେ ରାମଙ୍କୁ ବିପଦରେ ପକେଇଦେଲେ।
ରାମଙ୍କୁ ବିପଦରେ ସେ ସୀତା ଭଲ ଭାବରେ ଜାଣନ୍ତି ରାମ କିଏ, ରାମ ଭଲ ଭାବରେ ଜାଣନ୍ତି ସୀତା କିଏ। ଏମାନଙ୍କର ପ୍ରକୃତ ଗୋଲକ ଧାମ ବା ବୈକୁଣ୍ଠ ଧାମରୁ ଏମାନେ ଆସିଛନ୍ତି ଏବଂ ରାମ ସୀତାଙ୍କର ଯେଉଁ ଆଗମନର କାରଣ ରାବଣକୁ ବଦ୍ଧ କରିବା, ବିନାଶ କରିବା, ଏ କଥା ମଧ୍ୟ ଜାଣିଛନ୍ତି। ସୀତା ଜାଣିଲେ ଯେ ମୋତେ ହରଣ ନ କଲେ ରାବଣ ମରିବ ନାହିଁ ଏବଂ ରାମଙ୍କର ଅବତାର ପୂର୍ଣ୍ଣାଙ୍ଗ ହେବ ନାହିଁ। ତେଣୁ ସୀତା କେମିତି ହୃତା ହେବେ ରାବଣ ଦ୍ୱାରା, ସେଥିପାଇଁ ରାବଣ ପଠେଇଛି ଏ ମାୟାମୃଗ। ଏ ମାୟାମୃଗ ସୁନାର ମୃଗ, ମାନେ ସବୁଯାକ ତା ଦେହ ଯାକ ସୁନା ନୁହଁ, ସୁନା ଭଳି ଦେଖାଯାଉଥିବା ମୃଗ। Not gold deer but golden deer, ମାନେ ସୁନା ଭଳି ଦେଖାଯାଉ,
ସୁନା ପରି ଚକଚକ ହଉଥିବା ମୃଗ। ଇଏ ଆଉ ଗୋଟେ ସନ୍ଦେହ କଥା ଆସିଲା। ସବୁଠି ଆମେ ଲେଖିଛେ ମାୟା ମିରିଗ, ସୁନାର ମିରିଗ, ସୁନା ପରି ସେ ଦେଖାଯାଉ ବା ସୁନାର ହଉ। ତ କଥାଟି ଉଠୁଛି କୋଉଠି ରାମାୟଣରେ ଆମେ ପାଇବା ବର୍ଣ୍ଣନା ହେଇଛି ଯେ ସୀତା କହୁଛନ୍ତି ରାମଙ୍କୁ ଯେ ମୁଁ ଜାଣିଛି ଆପଣ ଭଗବାନ, ବା ରାମ କୋଉଠି କହୁଛନ୍ତି ସୀତାଙ୍କୁ ଯେ ହଁ ମୁଁ ଜାଣିଛି ଆପଣ ହେଉଛନ୍ତି ଗୋଲକଧାମର ଠାକୁରାଣୀ, ଏମିତି କିଛି ଅଛି ପ୍ରମାଣ?
ଏମିତି କିଛି ରାମାୟଣର କଥାବସ୍ତୁ ଉପରେ ମୋ ପ୍ରତ୍ୟକ୍ଷକୁ ଆସିନାହିଁ। ବରଂ ରାବଣ ଜାଣିଛି ବୋଲି ହୁଏତ ଲେଖା ହେଇଛି, ବାଡ଼େ ବାଡ଼େ ଲେଖା ହେଇଛି ବୋଲି କଥା। କିନ୍ତୁ ସୀତାରାମ ପରସ୍ପରକୁ ଜାଣିକି ମାନେ ଗୋଟେ ଆଲୋଚନା କରିବା କଥା।
ପରସ୍ପରକୁ ଲକ୍ଷ୍ମୀ ନାରାୟଣ ସ୍ୱରୂପରେ ଜାଣିବା, ବୈକୁଣ୍ଠପୁର ଅଧିପତି
ସେ ସାଧାରଣ ଭାବରେ ଚରିତ୍ରବାନ ଚରିତ୍ରବତୀ ପରୀକ୍ଷା, ନାୟକ ନାୟିକା ପରୀକ୍ଷା, ଅନୁକୂଳ ନାୟକ ବା ଇଏ ସତୀଲକ୍ଷ୍ମୀ ପରୀକ୍ଷା କରିଛନ୍ତି। ମନେ କରାଯାଉ, ମୁଁ ମହାତ୍ମା କଥାରେ କେତେ ସମୟ ପାଇଁ ମୁଁ ରାଜି ହେବି, ମନେ କରାଯାଉ ସେ ଜାଣିଛନ୍ତି ପରସ୍ପରକୁ, କିନ୍ତୁ ବୁଝିବା ଦରକାର ମୋର କାର୍ଯ୍ୟଧାରା, ମୁଁ ବର୍ତ୍ତମାନ ଯେଉଁ ଅବତାର ଭିତରେ ଅଛି ବା ଯେଉଁ ଶରୀର ନେଇଛି, ମୋ କାର୍ଯ୍ୟଧାରାକୁ କେବଳ ମୁଁ ନୁହେଁ, ବ୍ୟକ୍ତିଗତ ଭାବରେ ନୁହେଁ, ସମଗ୍ର ସମାଜ ପ୍ରତ୍ୟକ୍ଷ କରୁଛି ଏବଂ ତାହା ଦେହରୁ ଯାହା ହବ ଶିକ୍ଷା ଅନ୍ୟମାନେ ଗ୍ରହଣ କରିବେ।
ମାନବ ଲୀଳା।
ତେଣୁ ଏଭଳି ଭାବରେ ଗୋଟେ ବିକୃତ ଅନୁରୋଧ କରିକି ସ୍ୱାମୀକି ଅକଳରେ ପକେଇଦେବା, ଇଏ ଗୋଟେ ଅନୁକୂଳ ନାୟିକାର କେବେ ହେଲେ ସଠିକ
ନିର୍ଣ୍ଣୟ ନୁହେଁ। ତେବେ ଏଇଠି କଥା ଉଠୁଛି ଯେ ପ୍ରକୃତରେ ଯଦି ମାନବୀୟ ଲୀଳା ଚାଲିଛି, ମାନବୀୟ ଦୈବୀ ଲୀଳାର କଥା ଆଣିକି ଯୋଡ଼ିଦେଲେ ତ ଆଉ କିଛି ତା ପାଇଁ ଉତ୍ତର ନାହିଁ, କିନ୍ତୁ ମାନବୀୟ ଲୀଳା ଯଦି ଚାଲିଛି ତାହେଲେ ଆମକୁ ବିଚାର କରିବାକୁ ପଡ଼ିବ ଏ କାର୍ଯ୍ୟରେ କେତେ ଯୁକ୍ତିଯୁକ୍ତତା ଅଛି। ଆଜିର କାର୍ଯ୍ୟକ୍ରମରେ ସୀତାମାତା ଭଗବାନ ଶ୍ରୀରାମଙ୍କୁ ମାୟାମିରିଗ ମାଗି କେତେ ଠିକ୍ କଲେ ଏ ସମ୍ପର୍କରେ ଆମେ ଚର୍ଚ୍ଚା କରୁଥିଲେ। ଆଜ୍ଞା, ଗାଁ ଗହଳିରେ ଗୋଟେ କଥା ଚଳେ, କଥା ହେଉଛି ସୀତା ମା ଯେତେବେଳେ ବଣକୁ ଯିବା ପାଇଁ ଜିଦ୍ଦି କଲେ, ଜିଦ୍ କରି ସଫଳ ମଧ୍ୟ ହେଲେ, ସେତେବେଳେ ତାଙ୍କ ଶାଶୁମାନେ କହିଥିଲେ, ଆଲୋ ମା, ବଣ ହେଉଛି ବଡ଼ ବିପଦ ସଂକୁଳ ସ୍ଥାନ, ସେଠି ମାୟାବୀ ରାକ୍ଷସମାନଙ୍କର ଲୀଳା ଚାଲିଛି, ଆଉ ସେମାନେ ବିଭିନ୍ନ ପ୍ରକାରର ମାୟା କରି ପ୍ରହେଳିକା କରି ତମକୁ ବିପଦରେ ପକେଇ ପାରନ୍ତି, ସତର୍କ ରହିଥିବ, ଅପୂର୍ବ ଜିନିଷ ଦେଖିଲେ, ଅପୂର୍ବ ମାନେ ଯାହା ପୂର୍ବରୁ ନାହିଁ, ସୃଷ୍ଟିରେ ଯାହା ନାହିଁ, ଯାହା ଆମ ଚଳଣି ଭିତରେ ନାହିଁ, ସେମିତି ଯଦି ତମେ ଦେଖ ଟିକେ ସତର୍କ ହେଇଯିବ। ଏ ସତର୍କତା ସତ୍ତ୍ୱେ ସେ ତାଙ୍କ ଶାଶୁଙ୍କ କଥାକୁ ବା ଗୁରୁଜନଙ୍କ କଥାକୁ ଏଡ଼ି ଦେଲେ। ସୀତା ଠିକ୍ କଲେ କି?
ସେ ଶାଶୁ ମନା କରିଛନ୍ତି ଯେ ଜଙ୍ଗଲର ଅପୂର୍ବ ଦ୍ରବ୍ୟ ଦେଖି ମାଗିବନି,
ବିପିନରେ ପିନ ଉରଜା ଅପୂର୍ବ ଦ୍ରବ୍ୟ ଦେଖି
ନ ମାଗିବୁ। କିନ୍ତୁ ସୀତା ଏହାକୁ ଶୁଣିଥିଲେ ମଧ୍ୟ, ଜାଣିଥିଲେ ମଧ୍ୟ, ପରିବେଶ ପରିସ୍ଥିତିକି ଅନୁଧ୍ୟାନ କରି ସେ ଜାଣିଲେ ମୁଁ ଯଦି ସୁନା ମୃଗକୁ ନ ମାଗିବି, ରାମ ସୁନା ମୃଗକୁ ମାରିବାକୁ ନ ଯିବେ, ତାହେଲେ ରାବଣ ମୋତେ ହରଣ କରିବ ନାହିଁ। ଆଉ ରାବଣ ଯଦି ମୋତେ ହରଣ ନ କରିବ ତାହେଲେ ସେ ମରିବ ନାହିଁ କିମ୍ବା ବୈକୁଣ୍ଠପୁରର ଦ୍ୱାରୀ ହେଇ ଯେଉଁ ପୂର୍ବଜନ୍ମ ଥିଲା।
ଜାଣିଥିଲେ ରାବଣ ମୋତେ ନବ ବୋଲି, ତାହେଲେ ରାବଣ ନେଲା ବେଳକୁ ସେ ପାଟିତୁଣ୍ଡ କରିନଥାନ୍ତେ, ସେ ତ ଆସିକିରି ବସିଲା, ପୁଷ୍ପ ବିମାନ ଲଗେଇଲା, ତା ଦେହରେ ଚଢ଼ିକିରି ପଳେଇଥାନ୍ତେ। ରଡ଼ି କାହିଁ କଲେ, ଦେହରୁ ଅଳଙ୍କାର ଖୋଲିକିରି ଗୋଟି ଗୋଟି କରି କାହିଁ ପକେଇଲେ, ଭଗବାନ ଏଇ ବାଟେ ଆସି ମୋତେ ଉଦ୍ଧାର କରନ୍ତୁ, ଏତେ କଥା
ଏ ସବୁ ହେଲା ମାନବୀୟ ଲୀଳା। ପ୍ରକୃତରେ
ଠିକ ସେଇ ସର୍ତ୍ତରେ ମାନବୀୟ ଲୀଳା ଯଦି, ତାହେଲେ ମାନବୀ ଅନୁରୂପ କାର୍ଯ୍ୟ କରିବେ, ଯାହାକି ଅନ୍ୟମାନେ ତାଙ୍କୁ ଯିଏ ପ୍ରତ୍ୟକ୍ଷ କରୁଛନ୍ତି ତାହା ଦେଖିବେ, ଶିଖିବେ।
ନା, ଗୁରୁଜନ ମାନଙ୍କର କଥା ଅମାନ୍ୟ କାରଣ ଆମେ ଗୋଟେ ଜଙ୍ଗଲକୁ ଯାଉଛେ ମାନେ ଗୋଟେ ବିପଦ ସଂକୁଳ ସ୍ଥାନକୁ ଯାଉଛେ, ଏବଂ ଜୀବନରେ ଯେତେବେଳେ ଆମେ କଠିନ ପରିସ୍ଥିତିରେ ଅଛେ ସେତେବେଳେ ହିଁ ଶାସ୍ତ୍ର, ସେତେବେଳେ ହିଁ ଗୁରୁ ଗୁରୁଜନଙ୍କ କଥା, ସେତେବେଳେ ଆମେ ଶିଖିଥିବା ବିଦ୍ୟା କାର୍ଯ୍ୟରେ ଲାଗେ।
ଅବଜ୍ଞା କରିବା, ଅମାନ୍ୟ କରିବା।
ତାମାନେ ସୀତାମାତା ଏଠି ବୋଧେ ଗୁରୁ ଗୁରୁଜନଙ୍କ କଥାକୁ ବିପଦ ସମୟରେ ମନେ ପକେଇ ପାରିଲେନି, ମାନିଲେନି ବୋଲି ବିପଦରେ ପଡ଼ିଲେ। ଏ ବାର୍ତ୍ତା ଆମେ ସମାଜକୁ ଦେଇପାରିବା ନା ଦେଇପାରିବାନି?
ନା, ଏଇଟା ଗୋଟେ କଥା ଆପଣ ଯାହା କହୁଛନ୍ତି ଠିକ୍, ଆମେ ଗୁରୁଜନଙ୍କ କଥା ସ୍ମରଣ ରଖିବା ଉଚିତ, କିନ୍ତୁ ଏଇ ଦୃଷ୍ଟିରୁ ସେ ସ୍ମରଣ ରଖି ମଧ୍ୟ ବାଧ୍ୟ ହେଲେ ମୃଗକୁ ମାଗିବା ପାଇଁ। ତାର ମାନେ ମୁଁ ଯଦି ମୃଗକୁ ନ ମାଗିବି ତାହେଲେ ରାବଣ ଆସିବ ନାହିଁ, ମୁଁ ହରଣ ହେଇପାରିବିନି କିମ୍ବା ରାମାୟଣର ଅବଶିଷ୍ଟାଂଶ ସମ୍ପୂର୍ଣ୍ଣ ହେଇପାରିବ ନାହିଁ।
ଆଚ୍ଛା, ଏମିତି କ'ଣ ହେଇନଥାନ୍ତା? ଦେଖିଲେ ଯେତେବେଳେ ମୃଗ ସେ ତ ପ୍ରାୟତଃ ଶିକାର କରୁଛନ୍ତି, ଜଙ୍ଗଲରେ ଚଳିବାର ମାଧ୍ୟମ ତାଙ୍କର ସେଇଆ ଥିଲା, ତାହେଲେ ରାମ ସିଧାସଳଖ ଦେଖି କାହିଁ ତା ପଛରେ ନ ଧାଇନାହାନ୍ତି? ଇଏ କାହିଁ ତାଙ୍କୁ ବିପଦରେ ପକେଇବା ପାଇଁ ଇଙ୍ଗିତ କଲେ?
ମୂଳ ବାଲ୍ମୀକି ଗ୍ରନ୍ଥରେ ଏଇ ପ୍ରସଙ୍ଗକୁ କେମିତି ଚିତ୍ରିତ କରାଯାଇଛି? ସେଠି ସୀତା ଏଇ ମାୟାମିରିଗକୁ ଦେଖି କେମିତି ପ୍ରଲୁବ୍ଧ ହୋଇଛନ୍ତି, କ'ଣ ଚର୍ଚ୍ଚା ଆସେ?
ମୂଳ ରାମାୟଣରେ ମାୟାମୃଗକୁ ଦେଖି ସୀତା ଲୋଭଗ୍ରସ୍ତ ହୋଇଛନ୍ତି ଏବଂ ସେ ସେଇ ମୃଗ ସମ୍ପର୍କରେ ମୃଗଟା ସୁନ୍ଦର ଦେଖାଯାଉଛି ବୋଲି ଗୋଟେ ସୁନ୍ଦର ବସ୍ତୁର ବର୍ଣ୍ଣନା ରାମଙ୍କ ଆଗରେ କରିଛନ୍ତି। ରାମଙ୍କୁ ସେ କହିନାହାନ୍ତି ଯେ ସୀତାଙ୍କୁ, ରାମଙ୍କୁ ସେ କହିନାହାନ୍ତି ଯେ ମୋତେ ମୃଗଟାକୁ ଧରି ଆଣିକିରି ମାରି ଆଣିକି ଦିଅ, କିନ୍ତୁ ରାମ ପତ୍ନୀଙ୍କ କଥାରେ ଆଗ୍ରହ ପ୍ରକାଶ କରି ସେ ଯାଇଛନ୍ତି ମାରିବା ପାଇଁ।
ଆଗ୍ରହ ପ୍ରକାଶ
ପରବର୍ତ୍ତୀ ସମୟରେ ସେ ତ ମାୟାର ମୃଗ ମାରିଛ, ତେଣୁ ସେ ଯେତେବେଳେ ତ୍ରାହି ଲକ୍ଷ୍ମଣ ମୁନି ଡାକ ଦେଲା, ସେତେବେଳେ ଲକ୍ଷ୍ମଣକୁ ଇଏ ପଠେଇଛନ୍ତି।
ପଠେଇଛନ୍ତି।
ଲକ୍ଷ୍ମଣ ମନା କଲେ ମଧ୍ୟ ଇଏ ତାକୁ ବାରମ୍ବାର କହିଛନ୍ତି ଯେ ନା, ତୁମେ ଭାଇ ବିପଦରେ ପଡ଼ିଛନ୍ତି, ତୁମେ ଯାଅ।
ମୂଳ କଥା ସେ ମୂଳ ରାମାୟଣରେ ସେ ହେଇଛି, ସୀତା ଦେଖିଛନ୍ତି ଏବଂ ତାକୁ ଇଙ୍ଗିତ କରିଛନ୍ତି ରାମଙ୍କୁ, ସେଥିପାଇଁ ପ୍ରରୋଚିତ କରିଛନ୍ତି ଯେ ମୋର ଏଥିପାଇଁ ଶ୍ରଦ୍ଧା ବଳୁଛି ଯିବା।
ଏଇ କଥାକୁ ଟିକେ ଏଇଠି ରଖିକି ମୁଁ ଆଉ ଟିକେ ଆଗକୁ ଯାଉଛି। ଲକ୍ଷ୍ମଣଙ୍କ ତିନିଗାର, ଲକ୍ଷ୍ମଣଙ୍କ ପ୍ରତି କଟୁକ୍ତି ପ୍ରକାଶ କରିବା, ବାଧ୍ୟ କରିକିରି ମାୟା ମିରିଗ ଶବ୍ଦ ସୃଷ୍ଟି କରିଥିବା ଦିଗକୁ ତାକୁ ପଠେଇବା, ଏସବୁ ମଧ୍ୟ ଆମ ଜନସମାଜରେ ଖୁବ୍ ଚର୍ଚ୍ଚା ହୁଏ। ଏବଂ ଏ ଚର୍ଚ୍ଚାରୁ ଜଣାପଡ଼େ ଗୋଟେ ଅସହିଷ୍ଣୁ ନାରୀ, ଜଣେ ବିଚାର ବୁଦ୍ଧିହୀନ ନାରୀ ଯେମିତି ସମାଜ ଭିତରେ ବଞ୍ଚିଛି, ନିଜର ସ୍ୱାମୀ ଏବଂ ଦିଅରମାନଙ୍କ ଭିତରେ ଗୋଟେ ଫରକ ଭାବ ଦେଖୁଛି, ଯେଉଁଟାକି ଆମେ ଦେଖୁଛେ ତାଙ୍କ ଗୁରୁଜନମାନେ ମନା କରିଥିଲେ ଏବଂ ତାଙ୍କ ପ୍ରତି ଅକଥ୍ୟ ବଚନ କହୁଛନ୍ତି, ଯାହା ସହଜରେ ଜଣେ ସହଜ ନାରୀ ଉଚ୍ଚାରଣ କରିପାରିବନି। ଏହା କେଉଁ ଦିଗକୁ ସୂଚଉଛି ସୀତାଙ୍କର?
ଯେଉଁ କଥାବସ୍ତୁଟା ଯେଉଁ ଭାବରେ ପ୍ରବହମାନ ହେଇଛି, ସମ୍ପୂର୍ଣ୍ଣ ସାଧାରଣ ନାୟକ ନାୟିକା ହିସାବରେ ଚଳଣି ଯାହା ହୁଏ ସେଇ ଅନୁସାରେ ହେଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁମାନେ ରାମକୁ ବା ସୀତାଙ୍କୁ ଅଲଗା ପ୍ରକାର ଆଦର୍ଶ ନେବାକୁ ଚାହୁଁଛନ୍ତି, ଯେମିତି ମହାପାତ୍ର ଯୁକ୍ତି କରୁଛନ୍ତି, ତାଙ୍କର ସେ ଦୋଷଟାକୁ ଲୁଚେଇବା ପାଇଁ ବିଭିନ୍ନ ଆଶ୍ରୟ ପରବର୍ତ୍ତୀ ପର୍ଯ୍ୟାୟରେ ଗ୍ରହଣ କରାଯାଇଛି।
ଆମେ ତାଙ୍କଠାରେ ଭଗବାନତ୍ୱ ଆରୋପିତ କରିଦେଲେ।
କିନ୍ତୁ ବାସ୍ତବରେ ସାଧାରଣ ନାୟକ
ଆମେ ଯଦି ଭଗବାନତ୍ୱ ଆରୋପ ନ କରି ବିଚାର କରିବା ଜଣେ ଶ୍ରେଷ୍ଠ ମାନବ ଏବଂ ମାନବୀ ରୂପରେ, ତାହେଲେ ସେଇ ପରିସ୍ଥିତିରେ ସଠିକ ବୋଲି ଆମେ କହିପାରିବାନି।
ସିଏ ତ ନିଶ୍ଚିତ ଭାବରେ ଜନ୍ମ ହୋଇଛନ୍ତି ରାବଣକୁ ମାରିବା ପାଇଁ। ଏବଂ ଶ୍ରୀରାମଚନ୍ଦ୍ର ଏକ ଅବତାର ଏବଂ ସେ ଜନ୍ମ ହୋଇଛନ୍ତି ମାରିବା ପାଇଁ। ପୂର୍ବର ସର୍ତ୍ତ ଅନୁସାରେ ବୈକୁଣ୍ଠପୁରର ଦ୍ୱାରୀ ଯେତେବେଳେ ଥିଲେ ଜୟ ବିଜୟ, ତାଙ୍କୁ ଫେରେଇ ନେବା ପାଇଁ ଆସିଛନ୍ତି ଏବଂ ସେଇ ଅନୁସାରେ ସୀତାଙ୍କୁ ସେ ନିର୍ଯାତନା ଦେଇ, ଲକ୍ଷ୍ମୀଙ୍କୁ ନିର୍ଯାତନା ଦେଇଥିବା ହେତୁ ସେ କହିଛନ୍ତି ଯେ ତମେ ଯେତେବେଳେ ୟାକୁ ନିର୍ଯାତନା ଦେଇଛ, ୟାଙ୍କୁ 14 ଦଣ୍ଡ ତମେ କନ୍ଦେଇଲଣି, 14 ମାସ ତମେ ତାଙ୍କ ପୁରରେ ନିଶ୍ଚିତ ଭାବରେ ରହିବ, ପୁରଣ ମାନେ
ତାଙ୍କୁ ଫେରେଇ ନେବା ପାଇଁ ଆସିଛନ୍ତି। ରାକ୍ଷସ ପୁରରେ ପୂର୍ବ ବୃତ୍ତାନ୍ତ ଅନୁସାରେ ସିଦ୍ଧ ହେଇଛନ୍ତି। ଆଚ୍ଛା, ତେଣୁ କଥା କିନ୍ତୁ ହେଉଛି ଆମେ ଯେତେବେଳେ ଗୋଟେ ମାନବୀୟ ବିଚାରଧାରା ଦେଇ ଗତି କରୁଛେ, ସମାଜ ପାଇଁ କିଛି ଶିକ୍ଷା ଦେବା ପାଇଁ ଯାଉଛେ, ଆମେ ନାଇଁ, ପ୍ରଶ୍ନଟା କହିଦି।
ନାଇଁ, ସିଧାସଳଖ ଅଲୌକିକତା
ପ୍ରଶ୍ନ ହେଉଛି, ଅଳ୍ପ ସମୟ ପୂର୍ବରୁ ସୀତାମା ପ୍ରତ୍ୟକ୍ଷ କରିଛନ୍ତି ଜଣେ ରାକ୍ଷସୀ ସୁନ୍ଦରୀ ନାରୀ ବେଶରେ ଆସି ଏଇଠି ଗୋଟେ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି କରିଦେଇ ଯାଇଛି, ଯାହାଫଳରେ ତା ନାକ କାନ କଟା ହେଇଛି। ସେଇଠି ଗୋଟେ ସୁନାର ମିରିଗକୁ ସମାନ ଜାଗାରେ ଦେଖି ହଠାତ୍ ଗୋଟେ ଦକା ପାଇଥିବା ଲୋକଟା ସେ ବିଚାର କରିବା କଥା ନୁହଁ, ଇଏ ଆଉ ଗୋଟେ ଦକା କି?
ତାଙ୍କୁ ବି ଚେତେଇ ଦିଆଯାଇଛି ଆରମ୍ଭରୁ।
ନା, ଯେତେବେଳେ ସୂର୍ପଣଖାର ନାସାକର୍ଣ୍ଣ ଛେଦନ କରାଗଲା, ତାକୁ କ'ଣ ପ୍ରତ୍ୟକ୍ଷ ଭାବରେ ସୀତା ଦେଖିଛନ୍ତି ନା ରାମ ଦେଖିଛନ୍ତି? ଖଣ୍ଡେ ଦୂରରେ ରାତିରେ ଉଜାଗର ହେଇ ଲକ୍ଷ୍ମଣ ଉନ୍ମିତ୍ର ରଜନୀ ଯାପନ କରୁଥିଲେ।
ସୀତାଙ୍କୁ ସେ ବଧ କରିବା ପାଇଁ ଆସିଥିଲା ନା, ତାପରେ ତ ଦଣ୍ଡିତ ହେଲା।
କିନ୍ତୁ ସୀତାକୁ ସେ ବଧ କରିବା ପାଇଁ କୌଣସି ପ୍ରକାରର ଉକ୍ତି ପ୍ରୟୋଗ କରିନି କିମ୍ବା କୌଣସି ଆଚରଣ ମଧ୍ୟ ପ୍ରଦର୍ଶନ କରିନି, ବରଂ ରାମକୁ ଦେଖିକିରି ସେ ପ୍ରଥମେ ଯେତେବେଳେ ବିବାହ କରିବା ପାଇଁ ଇଚ୍ଛା କରିଛି, ରାମ ନାଇଁ,
ଇଚ୍ଛା କରିଥିଲା, ସେତେବେଳେ ଗୋଟେ ସୁନ୍ଦରୀ ନାରୀ ଥିଲା, ତାପରେ ସେ ରାକ୍ଷସୀର ବେଶକୁ ଆସିଛି,
କହିଲା ସୀତାକୁ ମାରିଦେଲେ ମୋ ଉଦ୍ଦେଶ୍ୟ ପୂର୍ଣ୍ଣ ହବ।
ପୂର୍ଣ୍ଣ ହବ।
କେତେବେଳେ ଯେତେବେଳେ
ଯେତେବେଳେ ରାମ ମନା
ନାଇଁ, ତେଣୁ ସୀତା କେମିତି ଏଟାକୁ ଦେଖି ନାହାନ୍ତି? ଦେଖିଛନ୍ତି।
ନାଇଁ, ଯେତେବେଳେ ଲକ୍ଷ୍ମଣଙ୍କୁ ପତ୍ର ନେଇକିରି ଦେଲା, ଲକ୍ଷ୍ମଣ ଯେତେବେଳେ ପତ୍ରକୁ ପଢିକିରି ଅର୍ଥ ପ୍ରୟୋଗ କଲେ ଯୋଗ୍ୟ ସେତେବେଳେ ଇଏ ଯେତେବେଳେ ତାକୁ ମାନେ କେତେବେଳେ କାଟିଲେ, ସିଏ ଦେଖିଲେ ଯେ ଏପଟେ ହେଲେନି କି ସେପଟେ ହେଲେନି, ଇଏ ମୋତେ ଗ୍ରହଣ କରୁନାହାନ୍ତି କି ସେ ମୋତେ ଗ୍ରହଣ କରୁନାହାନ୍ତି, ଇଏ ସୀତା ଥିବାରୁ ଇଏ ମୋତେ ଗ୍ରହଣ କରୁନାହାନ୍ତି, ତେଣୁ ବଢ଼ାଉ ହସ୍ତ ସୀତାର ନାଶ ଆଶାରେ।
ଠିକ ଅଛି, ସେ ତ ଠିକ ହେଲା, ଆଜ୍ଞା। ତେଣୁ ସେ ତାକୁ ମାରିବା ପାଇଁ ଇଚ୍ଛା ନିଶ୍ଚିତ କଲେ। ଏଇଟା ସୀତା ପ୍ରତ୍ୟକ୍ଷ କରିଛନ୍ତି, ପ୍ରତ୍ୟକ୍ଷ କରିନାହାନ୍ତି ବୋଲି ଆମେ କହିପାରିବାନି। ଦେଖିକି ମଧ୍ୟ, ଜାଣିକି ମଧ୍ୟ ଗୋଟିଏ ସମୟ ଅନୁସାରେ ପୂର୍ବରୁ ଶିକ୍ଷାକୁ ବା ପୂର୍ବରୁ କରିଥିବା ଶିକ୍ଷା ଅନୁସାରେ ଯେଉଁ ଅନୁଭୂତିକୁ ସେ ପ୍ରୟୋଗ କରିନାହାନ୍ତି। ଠିକ୍ ଅଛି, ପଣ୍ଡିତମାନଙ୍କର ଆଲୋଚନାକୁ ଆମେ ବିଷୟବସ୍ତୁ ସମ୍ପର୍କରେ ଯେଭଳି ଭାବେ ଆଗକୁ ନେଲେ ସେମିତି ଆଗକୁ ନେବା। ଆମ ଜନତା ଜନାର୍ଦ୍ଦନ କ'ଣ ମତ ଦେଉଛନ୍ତି କାର୍ଯ୍ୟକ୍ରମର ଏଇ ଭାଗ ମତ ଆଉ ମନ୍ତବ୍ୟରେ।
ଦେବୀ ସୀତୟା ସୁନାର ମୃଗ ମାଗିଥିଲେ, ଇଏ ହେଉଛି ଯଥାର୍ଥ କଥା। କାହିଁକି ନା ହେମକୁରଙ୍ଗୀ ନଚପୂର୍ବ ବାର୍ତ୍ତା ନଗୃହତ ବେଦ ପୁରାଣ ଶାସ୍ତ୍ରେ ତଥାପି ଦୁଷ୍ଟ ରଘୁନନ୍ଦନସ୍ୟ ବିନାଶ କାଳ ବିପରୀତ ବୁଦ୍ଧି। ସୁନାର ମୃଗ ଯଦି ମାଗିନଥାନ୍ତେ ତାହେଲେ ରାବଣର ବିନାଶ ହେଇନଥାନ୍ତା, ରାବଣର ମୃତ୍ୟୁ ହେଇନଥାନ୍ତା। ରାବଣର ମୃତ୍ୟୁ ପଛରେ ଏକମାତ୍ର ସୁନାର ମୃଗ ହେଉଛି ଏକମାତ୍ର ଯଥେଷ୍ଟ।
ତେଣୁ ଦେବୀ ସୀତୟା ଶାଶୁଜୀ ମନା କରିବା ସତ୍ତ୍ୱେ ବି ଆଜି ସୁନାର ମୃଗ ମାଗିଥିଲେ। ତେଣୁ ସୁନାର ମୃଗ ଦେବୀ ସୀତାଙ୍କ କଥାରେ ପ୍ରଭୁ ରାମଚନ୍ଦ୍ର ଆଜି ଯାଇଥିଲେ, ସୁନାର ମୃଗ ପଛରେ ଧାବମାନ କରିଥିଲେ।
ସୀତା ତ ଦେବୀ ଥିଲେ, ତାଙ୍କର ସେ ତ ବନବାସ କରୁଛନ୍ତି, ତ ସୁନା ହରିଣର ଆବଶ୍ୟକ କ'ଣ ଥିଲା? ସିଏ ତ ସ୍ୱାମୀ ସେବା କରିବା ପାଇଁ ଯାଇଥିଲେ, ଲକ୍ଷ୍ମଣ ଯାଇଥିଲେ ତାଙ୍କର ସେବା କରିବା ପାଇଁ। ତେଣୁ ସୀତା ତାଙ୍କର ସ୍ୱାମୀଙ୍କ ସହିତ ଚିନ୍ତା କରିବା ଉଚିତ, ସିଏ କେମିତି ସୁରକ୍ଷିତ ରହିବେ। ଏ ସୁନା ହରିଣରେ ତାଙ୍କର କୌଣସି ଆବଶ୍ୟକତା ଥିଲା? ସିଏ ତ ନିଜେ ଭାବିଥିଲେ ମୋର ପ୍ରଭୁ, ମୋର ସ୍ୱାମୀ, ମୋର ପ୍ରଭୁ, ସିଏ ମୋ ପାଖରେ ସଦାବେଳେ ରହନ୍ତୁ। ସିଏ ଆଣିକି ଦେଲେ କ'ଣଟା ଲାଭ ହେବ ଏଥିରେ? ଏବଂ ସେ ବୁଝିପାରିବା ଉଚିତ ଯେ ବଣରେ ସୁନାର ଗୋଟେ ହରିଣ ପୁଣି ଆସିବ କେଉଁଠୁ? ତେଣୁ ସେ ବୁଝିପାରିବା ଉଚିତ ଏଥିରେ କିଛି ଗୋଟେ ମାୟା ବି ଥିଲା। ତେଣୁ ସେ ପ୍ରଭୁକୁ ଏଇଥିରେ ତାଙ୍କୁ ବିପଦକୁ ଠେଲିଦେବା ଏବଂ ସୁନା ହରିଣ ମାଗିକି ଏଇଟା କେବେ ସୀତା ଠିକ୍ କରିନାହାନ୍ତି। ଏବଂ ତାପରେ ପରେ ତାଙ୍କୁ ପଠେଇ ସାରିକି ଲକ୍ଷ୍ମଣଙ୍କୁ ମଧ୍ୟ ତାଙ୍କୁ ଯେଉଁ ବିଦା କରିଦେଲେ, ତାଙ୍କର ଯେଉଁ ଶପଥ ତିନି ଗାର କାଟିଦେଲେ, ସେଇଟା ବି ମଧ୍ୟ ଭୁଲ କରି, ଯାହାଫଳରେ କି ଆଜି ରାବଣ ମଲା ରାମଙ୍କ ହାତରେ, ଶରଙ୍କ ହାତରେ, କିନ୍ତୁ ପ୍ରଭୁ ଶ୍ରୀରାମ ହାତରେ ରାବଣ ମରିବାରେ କିଛି ଅସୁବିଧା ନଥିଲା। ଯେ ସୁନା ହରିଣ ମରିଲେ ଧରିକି ଆଣିଲେ ରାବଣ ଆସିବ, ଏସବୁ ଘଟଣା ଗୁଡ଼ାକ ଏଗୁଡ଼ା ସବୁ କପୋଳକଳ୍ପିତ। ତେଣୁ ଏକଥା ଠିକ୍ କରିନାହାନ୍ତି ବୋଲି ମୁଁ କହିବି ମା ସୀତା।
ତେବେ ମନେ ରଖନ୍ତୁ, ପୂର୍ବ ଅନୁଭୂତିରୁ ଯେଉଁ ଶିକ୍ଷା ଆମେ ପାଇଛେ ତାକୁ ଜୀବନର ପରବର୍ତ୍ତୀ ପର୍ଯ୍ୟାୟରେ ଲଗେଇବା କଥା, ଯାହା ସୀତା ଠାକୁରାଣୀଙ୍କ ପାଖରେ ଆମେ ଦେଖିଲେନି। ଅପୂର୍ବ ଦ୍ରବ୍ୟରେ ଲୋଭ ନ କରି ଯଦି ସେ ଶାନ୍ତ ରହିଥାନ୍ତେ, ତାହେଲେ ରାକ୍ଷସ ହାତରେ ପଡ଼ିବା ପରି ବିପତ୍ତିରେ ସେ ପଡ଼ିନଥାନ୍ତେ। ତେଣୁ ଆମେ ମଧ୍ୟ ଜୀବନରେ ଯେତେବେଳେ ଗୋଟିଏ ଦୁଃଖକର ପରିସ୍ଥିତି, ବିପତ୍ତିକର ପରିସ୍ଥିତିରେ ପଡ଼ୁଛେ, ସେତେବେଳେ ନିଜକୁ ଟିକେ ସଂଯତ କରିବା ଦରକାର। ବିପଦ ଆମ ଆଡ଼କୁ ଆସିବ ନାହିଁ। ଏହି ଶିକ୍ଷା ସମ୍ଭବତଃ ଭଗବାନ ରାମ ଏବଂ ମା ସୀତା ଆମକୁ ଦେବା ପାଇଁ ଚାହୁଁଥିବାରୁ ଏଇଭଳିଆ ଲୀଳାଟିଏ ବା ନାଟକଟିଏ ସଜେଇ ଆମ ଆଗରେ ପ୍ରସ୍ତୁତ କଲେ। ଆଶା କରିବି ଏ ଶିକ୍ଷା ଆମେ ସମସ୍ତେ ରଖିବା ମନ ଭିତରେ ସାଇତି, ଆଉ ଜୀବନରେ ଆଦର୍ଶ ପୁରୁଷ, ଆଦର୍ଶ ନାରୀ ହୋଇ ସମାଜ ଗଠନରେ ସହାୟକ ହେବା। ଆଜି ପାଇଁ ତ ସମୟ ହେଇଛି, ମୋତେ ବିଦାୟ ଦିଅନ୍ତୁ। କିନ୍ତୁ ତା ପୂର୍ବରୁ ଆମ ଗହଣରେ ରହି ଆମମାନଙ୍କୁ ସୁପରାମର୍ଶ ଦେଇଥିବାରୁ ପଣ୍ଡିତ ସୁଦର୍ଶନ ମହାପାତ୍ର, ପଣ୍ଡିତ ମଦନମୋହନ ଜେନାଙ୍କୁ ଆମ କାର୍ଯ୍ୟକ୍ରମ ତରଫରୁ ଅନେକ ଅନେକ କୃତଜ୍ଞତା। ଜୟ ଜଗନ୍ନାଥ, ନମସ୍କାର, ରହୁଛି।
ତର୍କେ ବହୁଦୂର, ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।